ପ୍ରତିହାର। ତେବେ କହୁଛି ଶୁଣ।
ହଁ ହଁ
କେତେ ଗେଲେ ଗେଲେ ପଚାରୁଚ ନାମକୁ ମୋର, କେତେ ସରଧାରେ ପଚାରୁଚ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର।
ହଁ
କେତେ ଗେଲେ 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 ପଚାରୁଚ ନାମକୁ ମୋର, କେତେ ସରଧାରେ ପଚାରୁଚ ନାମକୁ ମୋର।
ହଁ।
ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମଗ୍ରାମ କୁହାଯିବ ନାହିଁ।
ଆଚ୍ଛା ଝିଅ, ଓହୋ ହୋ ଓହୋ, ଗେଲେ ଗେଲରେ ପଚାରିଲେ ନାମଗ୍ରାମ କହିବନି।
ନାମଗ୍ରାମ ନ କହିଲେ
ଆଜିକାଲି ସେଇଟା ଚାଲିଛି ପରା।
କି କରିବେ ଇନ୍ଦ୍ର କୁମାର?
ନାଇଁ, ଜଣକୁ ଭଲରେ ପଚାରିଲେ କେବେ କହିବନି।
ତମେ କିଛି କରିପାରିବନି କି ତମ ବାବୁ ମଧ୍ୟ କିଛି କରିପାରିବେନି।
ହଁ ହଁ ହଁ, ନାଇଁ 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 ନାଇଁ, କାହିଁକି କହିଲେ ଝିଅ ପିଲାମାନଙ୍କର ପାପାର ପରା।
ଆମର ବଡ ପାୱାର
ହେଇଠି ଗେଲେ ଗେଲରେ ପଚାରିଲେ ନାମଗ୍ରାମ କହିବନି।
ନା।
ଯଦି ଗୋଟେ ଖୁନ୍ଦାଡ଼ି ବାହାରିବି, ମାଡ଼ ମାରିଲେ ମଧ୍ୟ କହିବନି।
କଣ ଖୁନ୍ଦା ମାରି କହିବୁନୁ?
ଯଦି ମାଡ଼ ମାରିଲେ ଯଦି କହିବନି, ତାହେଲେ କଣ କରିବି ଜାଣିଛ?
ହଁ, କଣ?
ତମକୁ ପୁଲିସ ଡାକି ଥାନାକୁ ନେବି, ଥାନା।
ଓ ଥାନା, ଆମେ ପେଟେ ପେଟେ ଖାଇକି ଆଇଛୁ।
ହଁ ହଁ, ହଇଲ ମା, ଏ ଖାଇବା କଥା ନାଇଁ ଲୋ।
ହଁ, ଆଉ
ପୁଲିସ ମାନେ ରଙ୍ଗ ଟୋପି, ହୁଗୁଳା ପ୍ୟାଣ୍ଟ, ନାଠି ବାଡ଼ି, ନାଠି ବାଡ଼ି।
ଫୁଲିଛି।
ଫୁଲିଛି ନୁହଁ, ପୁଲିସ ବାବୁ। ଓ ମା କାତ୍ୟାୟନ ଗୌରୀ କାଳୀ ହୈମବତୀ ସ୍ମରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢାନୀ ଚଣ୍ଡିକା ଅମ୍ବିକା ଆର୍ଯ୍ୟ ଦ୍ରାକ୍ଷାଣୀ ଶୈବ ଗିରିଜା ମେନକାତ୍ମଜା। ସେହି ମା ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ସେହି ଡାଳୁବାବୁଙ୍କର ଆମର ଯୋଉ କଳାକାରମାନଙ୍କ ଯୋଉ ମନ ଉତ୍ସାହ କରୁଛନ୍ତି ବାବୁମାନେ, ସମସ୍ତଙ୍କର ସେହି ମା ମଙ୍ଗଳ କରନ୍ତୁ, ସବୁବେଳେ ମଙ୍ଗଳମୟ କରନ୍ତୁ।
ହ୍ୟାଲୋ, ବିଶେଷ ଘୋଷଣା। ବୁଢ଼ାରସିଙ୍ଗି ଗ୍ରାମ ନିବାସୀ ହରିଜନ ସାହି ଦନାର୍ଦ୍ଦନ ବାବୁ ଶିକ୍ଷକଙ୍କୁ 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ କଳା।
ସେହି ବାବୁ ମଧ୍ୟ, ସେ ମଧ୍ୟ ଜଣେ କଳାକାର, ଚନ୍ଦ୍ରସେନା ବାବୁ ଚନ୍ଦ୍ରସେନା ପାଠ କରୁଥିଲେ। ଆଉ ସେ ମଧ୍ୟ ଶ୍ରଦ୍ଧାରେ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ମଧ୍ୟ ସେହି ମା ମଙ୍ଗଳମୟ କରନ୍ତୁ। ହ୍ୟାଲୋ, ଆଚ୍ଛା ଝିଅ, ନାମଗ୍ରାମ। ଆଚ୍ଛା ମଣିମା, ଗେଲା ଝିଅ, ନାମଗ୍ରାମ କହିବନି।
ହଁ, ପ୍ରତିହାର ନା।
ଯଦି ନାମଗ୍ରାମ ତୁମେ ନ କହିବ, ତାହେଲେ ତୁମକୁ କ'ଣ କରାଯିବ ଜାଣିଛ?
ହଁ, କଣ?
ଏ ମା, ତୁମେ ଯଦି ନାମଗ୍ରାମ କହିବନି, ତାହେଲେ ତୁମକୁ ଫାଶୀ ଦିଆଯିବ, ଫାଶୀ।
ଫାଶୀ?
ହଁ, ଆଉ କଣ?
ଇମା ଫାଶୀ? ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ହାଏ, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର, କେତେ ଗେଲେ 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 ପଚାରୁଚ
ହଁ ହଁ
ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ନାମ, କେତେ ସରଧାରେ ପଚାରୁଚ ନାମକୁ ମୋର। ପ୍ରତିହାର, ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସିଧା, ଜଳରେ ବୁଡ଼ାଇ ଦେଲେ ମଧ୍ୟ ଅର୍ଜୁନଙ୍କ ଛଡ଼ା ଏଇ ସଭା ମଧ୍ୟରେ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ହଁ, ଆଚ୍ଛା, ହଁ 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 ହଁ, ତାହେଲେ ଦମ ତ କମ ନୁହେଁ, ଦମ ତ କମ ନୁହେଁ।
କଣ ଦମ କମ ନୁହଁ?
ଆଉ କହୁଛ ଅର୍ଜୁନଙ୍କ ଛଡ଼ା।
ନାଇଁ, ଅର୍ଜୁନଙ୍କ ବ୍ୟତୀତ।
ଓହୋ ହୋ, ହେଲା ହେଲା। ଆଚ୍ଛା, ପିଲାକୁ ଛନ୍ଦି ବିଛନ୍ଦି କଥା ଜଣା, ଭଲ ଜଣା ଆଜ୍ଞା।
ହଁ,
ମୁଁ ଯେତେ ଚେଷ୍ଟା କଲେ ସୁଦ୍ଧା ସେମାନେ ନାମଗ୍ରାମ କହୁନାହାନ୍ତି ଆଜ୍ଞା।
ଆଚ୍ଛା,
ଆପଣ ଟିକେ ବୁଝନ୍ତୁ।
ଦରକ୍ଷକ ଅତି ଶୀଘ୍ର ବନ୍ଧନ କର ଦୂତ।
ହଁ ହଁ।
ବନ୍ଧନ କରିଦେବା।
ହଁ।
ପିଲାଟା କାହିଁକି ଆସିଛି, କୁଆଡ଼େ ଆସିଛି, କିଛି ଜାଣିନାହୁଁ।
ତାହେଲେ ଅତି ଶୀଘ୍ର ବୁଝି ଆସ।
ହଉ, ଟିକେ ବୁଝି। ମଣିମା, ଜେମାମଣି ଆଜ୍ଞାଙ୍କର କର ଅର୍ଡର ହେଇଛି, ଜାଣିଛ କି ମା?
କଣ?
ଦେଖ, ସୁନା ପିଲା ପରେ ରହିଛ, ଯେତେ ବୁଝେଇଲେ ମଧ୍ୟ, ଯେତେ ପ୍ରକାର ବନେଇ ଚୁନେଇ କହିଲେ ମଧ୍ୟ ମୋ କଥା ଟିକେ ମାନୁନ।
ହଁ। ନା।
ଆଜ୍ଞା କହୁଛନ୍ତି, ଯଦି ନାମଗ୍ରାମ ନ କହିବ ତାହେଲେ ତୁମକୁ ବନ୍ଧନ ହେବ, ବନ୍ଧନ।
କଣ? ହଁ। ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
ହଁ, ହଁ, ସତେ କି?
ହଁ।
ବନ୍ଧନ ହେଲେ ସୁଦ୍ଧା ନାମଗ୍ରାମ କହେନି?
ନା।
ଓହୋ, ହଉ, ଦେ ମାଉତଟା ଦେ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରଂ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟଂ ସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ସେହି ପ୍ରଭୁ ରାମଚନ୍ଦ୍ର ତାହାଙ୍କର ଯାହା ଯେ ସୀତା, ସେହି ଠାକୁରାଣୀ, ସେହି ଟୁନା ସାହୁ ବାବୁଙ୍କର ସହ ପରିବାର ସହ ମଙ୍ଗଳ କରନ୍ତୁ। ଆଚ୍ଛା ଝିଅ, ନାମଗ୍ରାମ କହିବନି?
ହଁ। ନା।
ହଁ।
ନା।
ଆଜ୍ଞା, ସେମାନେ ନାମଗ୍ରାମ କହୁନାହାନ୍ତି, ପଦେ ମାତ୍ର ମୁଁ ବୁଝି ଆସୁଛି, ଆପଣ ବସନ୍ତୁ।